ଗୋଠପାଟଣାରେ ବଡ଼ ଘୋଟାଲା ଅଭିଯୋଗ। ଜଙ୍ଗଲ ଜମିରୁ ଗଛ କାଟି କୋଟି କୋଟି ଟଙ୍କା ହଡ଼ପ ସହ ମୋରମ ପଥର ଭଳି ମୂଲ୍ୟବାନ ପଦାର୍ଥ ଲୁଟ୍ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଚୋରା ଚାଲାଣ ହେଉଥିବା 11ଟି ହାଇୱାକୁ ଗ୍ରାମବାସୀ ଅଟକ ରଖିବାରୁ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଗାଡ଼ିକୁ ଛାଡ଼ିବା ପାଇଁ ମଧ୍ୟ ଚାପ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ଏହି ଚୋରା ଚାଲାଣକାରୀ ଜମି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରଖିଥିବା ଅଧିକାରୀଙ୍କୁ ମୁଖା ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ଜଙ୍ଗଲ ଥିଲା, କାଜୁ ଏବଂ ଆକାଶିଆ ଗଛ ଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେଇ ଏଠାରେ ଏଇଭଳି ଅବସ୍ଥା କରାଯାଇଛି। ଯେଉଁ ସମୟରେ ପଥର ତଡ଼ା ହେଉଥିଲା, ମୋରମ ତଡ଼ା ହେଉଥିଲା, ବର୍ଷ ବର୍ଷ ଧରିକି ଗୋଟେ ଛୋଟିଆ ଗାଁ ଉପରେ ସମସ୍ତଙ୍କର ଜୁଲମ ଥିଲା। ଯେତେବେଳେ ସରକାର ଚେଞ୍ଜ ହେଇଛନ୍ତି, ସେଇ ସମୟରେ ସେମାନେ ମୁହଁ ଖୋଲିଛନ୍ତି ଆଉ 11ଟା ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛନ୍ତି। ୟାରି ଭିତରେ ଗାଁ ଲୋକମାନେ ଆମ ସହିତ ଅଛନ୍ତି, ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କ ଅଭିଯୋଗ ହେଉଛି ଯେ ଯେହେତୁ ସରକାର ବଦଳିଲେ, ଆପଣମାନଙ୍କ ସ୍ୱର ମଧ୍ୟ ବଦଳିଲା, ନହେଲେ ବର୍ଷ ବର୍ଷ ଧରିକି ଆପଣମାନଙ୍କର ତଣ୍ଟିକୁ ଚିପାଯାଇ ଆପଣଙ୍କ ଗାଁକୁ ଲୁଟ୍ କରାଯାଇଥିଲା। ଏ କ'ଣ ବାସ୍ତବ ଚିତ୍ର?
ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା ଆପଣ କହୁଛନ୍ତି। ଏଠି ପ୍ରଥମେ ଆମର ଜଙ୍ଗଲ ଥିଲା, ଏ ଜଙ୍ଗଲକୁ ସେମାନେ ଆଗ ସଫା କଲେ ଆମ ଅଜ୍ଞାତରେ। ଆଉ ଏଠି ଜଙ୍ଗଲ ଯେଉଁ ଜୀବଜନ୍ତୁମାନେ ରହିଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମର ଭିଟାମାଟି ଦେଖନ୍ତୁ, ଏଠି ଯେଉଁ ଭଳିଆ ଖଣି ଭଳିଆ ସେମାନେ କରିଦେଇଛନ୍ତି, ମୋରମ ନାହିଁ, ମାଟି ନାହିଁ, ପୁରା ବେଆଇନ ଭାବେ ରାତିରେ ଗାଡ଼ି ଚାଲିଛି। ଆପଣ ଆସିବେ ରାତିରେ ଭିଜୁଆଲ୍ ନେବେ, ପୁରା ରାତି 10ଟାରୁ ଗାଡ଼ି ଚାଲିଛି ଯେ ସକାଳ ଭୋର 5ଟା ଯାଏଁ। ଆଉ ଏମିତି ବି ଆମ ଖେଳ ପଡ଼ିଆ ମଝିରେ ସେମାନେ ଗାଡ଼ି ନେଇକି ଯାଉଛନ୍ତି, ଆମକୁ ଗୁଣ୍ଡା କରିଦେଇ ଡାକି ଧମକଉଛନ୍ତି, ଆମେ ବାଡ଼େଇ ଦେବୁ, ହାଣିଦେବୁ, ମାରିଦେବୁ। ଆଉ ପୋଲିସ ପ୍ରଶାସନକୁ ସେମାନେ ପଇସା ପତ୍ର ଦେଇ ହାତେ ରଖିଛନ୍ତି, ଯେଉଁଟାକି PCR ବାଲା ଆସିକି ଆମକୁ ଧମକଉଛନ୍ତି ଯେ।
ଆପଣ ପୋଲିସ ନାଁରେ ଏମିତି ଲମ୍ବା ଅଭିଯୋଗ, ଏତେ ଅଭିଯୋଗ କେମିତି କରିପାରୁଛନ୍ତି? କ'ଣ ଆପଣ ଜାଣିଛନ୍ତି ପୋଲିସ ସହିତ ତାଙ୍କର ସମ୍ପର୍କ ଅଛି ବୋଲି?
କାଲି ରାତି 2:30 ବେଳକୁ ଆମ ପାଖେ PCR ଆସି ପହଞ୍ଚିଲା, କହିଲା ଗାଡ଼ି ଛାଡ଼। ଆମେ Chandaka ଥାନା PCR।
ଥାନାର PCR?
ଆମକୁ କହିଲା ଗାଡ଼ି ଛାଡ଼। ଆମେ କହିଲା ଗାଡ଼ି କ'ଣ ଆମେ ଛାଡ଼ିବୁ ନା, ସେମାନେ ପରମିସନ୍ ଆଣିଛନ୍ତି। ମୁଁ କହିଲି ପରମିସନ୍ ତାହେଲେ ଆମକୁ ଦେଖା, ଆମ ଗାଁରୁ ମାଟି ଯାଉଛି, ଆମେ ଦେଖିବୁନି ପରମିସନ୍? ନା ନାଇଁ, ପରମିସନ୍ ଥାନାରେ ଅଛି, ତୁମେ ଥାନାକୁ ଯାଅ। ଆମେ କହିଲୁ ଆମେ ଥାନାକୁ ଯାଇପାରିବୁନି। ନା ତାହେଲେ ତୁମ ନାଁ କ'ଣ କୁହ? ମୁଁ କହିଲି ଆମ ନାଁ ଆମେ କାହିଁ କହିବୁ, ଆମେ କ'ଣ ଚୋରି କରୁଛୁ? ଚୋରି ଯିଏ କରୁଛି ତା ନାଁ ତୁମେ ଲେଖିବ ନା, ଆମ ନାଁ କାହିଁ ଲେଖିବ?
ଆଚ୍ଛା, ଏଇ ଯେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଖୋଳା ଯାଉଛି, ଏ ତ ପାଖାପାଖି ବର୍ଷେ ହେଲା ଉପରେ ହବ ଖୋଳା ହବ, କାହିଁକିନା ଆଖି ପାଉନି, ଚାରିପଟେ ଖୋଳା ହେଉଛି। ଏଠି କ'ଣ ଆପଣଙ୍କୁ ଲାଗୁ ଏଇଟା ବେଆଇନ ବୋଲି ଆପଣ କେମିତି ଜାଣିଲେ? ଏଇଟା କ'ଣ ବେଆଇନ ଆପଣ ଜାଣିଛନ୍ତି?
ହଁ ନିଶ୍ଚୟ, କାହିଁକିନା ଆମେ ଯେତେବେଳେ ଜାଣିଲୁ ଯେ ଏଠି ବେଆଇନ ସବୁ ଚାଲିଛି, ତଡ଼ାତଡ଼ି ଚାଲିଛି, ରାସ୍ତାଘାଟ ସବୁ ନଷ୍ଟ ଖରାପ କରିଦେଲେ, ଯେତେବେଳେ ଆମେ ପଚାରିଲୁ ଆମକୁ ଟୋଟାଲ ଡାଇରେକ୍ଟ ମାନେ ଥ୍ରେଟେନ୍ ଦେଲେ, ଧମକେଇଲେ।
କ'ଣ ଗଭର୍ଣ୍ଣମେଣ୍ଟର ଅନୁମତି ନଥିଲା ଆଜ୍ଞା?
ନା, କିଛି ନଥିଲା, ଗଭର୍ଣ୍ଣମେଣ୍ଟର କିଛି ବି ଅନୁମତି ନଥିଲା। ଏଇଟା ପୁରା ଜଙ୍ଗଲ ଜମି ଥିଲା ଏଠି, ସେଇଥିପାଇଁ ଏଇଟା ସବୁ କଟାକଟି କରି ସୁନିଶ୍ଚିତ କରି ହାତୀ ଯାଇକି ଗାଁ ଭିତରେ ବସିଲାଣି, ବାରହା ଫାରା ଯାଇ ଘର ଭିତରେ ପଶି ଯାଉଛନ୍ତି, ଭାତ ଖାଇ ଯାଉଛନ୍ତି ଘର ଭିତରୁ ହାଣ୍ଡିରୁ। ହେଲା, ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲକୁ ନଷ୍ଟ କରିସାରିଲେଣି ଆମର।
ଓକେ, କ'ଣ ସବୁ ଅସୁବିଧା ହଉ ଯଦି ଆପଣଙ୍କ ଆଖପାଖ ଅଞ୍ଚଳକୁ ଏମିତି ତଡ଼ାଯିବ, ଏକର ଏକର ଜମି ତଡ଼ା ଯାଇଛି, ଯାହାଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେଉଛି ବର୍ତ୍ତମାନ ସୁଦ୍ଧା?
ଅସୁବିଧା ଆଜ୍ଞା, ଜଙ୍ଗଲରେ ଯେଉଁମାନେ ଜନ୍ତୁ ମାନେ ବାସବାସ କରନ୍ତି, ସେମାନେ ଯାଇ ଗାଁରେ ପଶିଲେଣି। ଆଜିକି ରାମୁ ଜାଣିଥିବେ ଆପଣ ବି, ଆପଣ ଗଣମାଧ୍ୟମ, ଯେ ରାମୁ 8 ଦିନ ହେଲା ଘରକୁ ଯାଇନି, ଆମରି ଗାଁରେ ଭିତରେ ଅଛି। କାହିଁକି? କାରଣ ଏପଟେ ଗାଡ଼ି ମଟର ଯିବା ଆସିବା କରୁଛି, ସେ ଯାଇପାରୁନାହିଁ ଚନ୍ଦକା ଜଙ୍ଗଲ। ଯେହେତୁ ଚନ୍ଦକା ଜଙ୍ଗଲ ଏଇଟା ଲାଗିଛି, କାରଣ ଏଇଟା ଜଙ୍ଗଲ ଜମି ପୁରା ଅପ୍ ଟୁ ପିଚୁ ରାସ୍ତାରୁ ଆପଣ 2 କିଲୋମିଟର ଆସିବେ, ଓନ୍ଲି ଫର୍ ଜଙ୍ଗଲ ଗୋଠପାଟଣା। ଏଠି ଶିକ୍ଷାନୁଷ୍ଠାନ ଚାଲିଛି, ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି ରାତି 10ଟାରୁ 11ଟା ଯାଏଁ। ବହୁତ ଡିଷ୍ଟର୍ବାନ୍ସ କରାଉଛି, ଧୂଳି ମଟର ସବୁ ଉଡ଼ୁଛି, ମାନେ ବହୁତ ମାନେ ବାୟୁ ପ୍ରଦୂଷଣ କରାଉଛି।
କ'ଣ ଆଜ୍ଞା ଡିମାଣ୍ଡ ରହିବ ଆପଣ ଆଗକୁ?
ଡିମାଣ୍ଡ ରହିବ ଆଜ୍ଞା, ଯଦି ସରକାର ତାଙ୍କୁ ଦେଇଛନ୍ତି କିଛି ମାନେ ନ୍ୟୁ ଡେଭଲପମେଣ୍ଟ ହେବା ପାଇଁକା, ଯେତିକି ଏରିଆ ସେ ନେଇଛନ୍ତି ସେତିକି ଏରିଆ ନିଅନ୍ତୁ, ଆମର ଦରକାର ନାହିଁ ଏତେ ଏତେ ଏରିଆ। ଆମେ ଦେଖନ୍ତୁ ଆପଣଙ୍କର ଏଇଟା ତ ଜଷ୍ଟ ଜିନିଷଟା, ତାପରେ ଏମିତିଆ ବହୁତ
ଏଇଟା ଗୋଟିଏ ନୁହେଁ,
ବହୁତ ଅଛି ଆଜ୍ଞା।
ତ ବର୍ତ୍ତମାନ ସୁଦ୍ଧା ଯାହା ଲୋକଙ୍କ ଅଭିଯୋଗ, ପାଖାପାଖି 570 ଏକରର ଯେଉଁ ଜଙ୍ଗଲ ଜମି ରହିଛି, ଲୋକଙ୍କର ଅଭିଯୋଗ, ଗୋଠପାଟଣାବାସୀଙ୍କର ଅଭିଯୋଗ, ସେଥିରୁ ପାଖାପାଖି 500 ଏକର ଏଇଭଳି ଭାବରେ ହରିଲୁଟ୍ କରାଯାଇଛି। ତ ୟା ଉପରେ ବର୍ତ୍ତମାନ ସୁଦ୍ଧା ନଜର ରଖିବା ଦରକାର ଏବଂ ସରକାର ଏ ଦିଗରେ ମଧ୍ୟ କାମ କରିବା ଦରକାର। ପ୍ରକୃତରେ କାହାର ମଧୁଚନ୍ଦ୍ରିକା ଯୋଗୁଁ ଏ ପୁରା ଅଞ୍ଚଳରୁ ଖଣିରୁ ପଥର ଏବଂ ମୋରମ ବା ଆଉ କିଛି ପଦାର୍ଥ ସବୁ ଲୁଟ୍ କରାଯାଇଛି, ସେ ସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ହେବାର ଆବଶ୍ୟକତା ରହିଛି। କାରଣ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।